ଦେଖନ୍ତୁ ସାଙ୍ଗମାନେ, ଏବେ ମୋର ପ୍ରସ୍ତୁତ ହେଇଗଲା ପଖାଳ ପସରା। ଆଉ ପଖାଳ ପସରା ପାଇଁ ପ୍ରଥମତଃ ପଖାଳ ଦରକାର। ଆଉ ପଖାଳ କେମିତି ବଘାରିଲି ଆପଣମାନେ ଦେଖିଲେ, ଆଉ କେତେ ସୁନ୍ଦର ଦେଖାଯାଉଛି ଦେଖନ୍ତୁ। ଆଉ ତା ସହିତ ମୁଁ ନେଇଛି ମାଛ ଭଜା, ଆପଣଙ୍କୁ ଦେଖାଯାଉଥିବ। ତାପରେ ନେଇଛି ପିଆଜ ପକୋଡ଼ା, ଯେଉଁଟାକି ବେସନ ପକେଇକି ପିଆଜ ସାଙ୍ଗରେ ମୁଁ କରିଥିଲି, ଆଉ ବହୁତ ୟମି, ବହୁତ ଟେଷ୍ଟି ଲାଗେ ଏଇଟା ପଖାଳ ସାଙ୍ଗେ ଖାଇବାକୁ। ତା ସହିତ ନେଇଛି ବଡ଼ି ଚୁରା ଆଉ ବାଇଗଣ ଭଜା ଆଉ ସରୁ ସରୁ ଆଳୁ ଭଜା। ଆପଣ ଜାଣିଛନ୍ତି ଆଳୁ ଭଜା ବହୁତ ଭଲ ଲାଗେ ପଖାଳରେ। ଆଉ ତା ସହିତ ନେଇଛି ପିଆଜ ଆଉ ଲଙ୍କା ଆଉ ଲେମ୍ବୁ, କାକୁଡ଼ି। ଚାଲନ୍ତୁ, ଏବେ ମୁଁ ପ୍ରସ୍ତୁତ ହେଇଗଲା ମୋର ପଖାଳ ପସରା। ଯଦି ଆପଣମାନଙ୍କୁ ମୋ ଭିଡ଼ିଓଟି ଭଲ ଲାଗୁଛି, ତ ନିଶ୍ଚୟ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବନି ସାଙ୍ଗମାନେ। ଚାଲନ୍ତୁ, କେମିତି ପଖାଳଟା ସଜଉଛି ଦେଖିବା। ଏଇଟା ରହିଲା ପଖାଳ ଏଇଟା।
ଏବେ ତ ରାତିରୁ ମୁଁ ଭାତ ବସେଇଦେଲି। କାଲି ଯେହେତୁ ପଖାଳ ଦିବସ, ସେଥିପାଇଁ ମୁଁ ପଖାଳ ପ୍ରସ୍ତୁତ କରିବା ପାଇଁ। ଚାଲନ୍ତୁ, କାଲି ସକାଳେ ଉଠିଲେ ମୁଁ କେମିତି କ'ଣ ପ୍ରୋସେସ୍ରେ ହଉ ପଖାଳ କରୁଛି ଦେଖିବା।
ନମସ୍କାର, ଜୟ ଜଗନ୍ନାଥ। ଆଜି ହେଉଛି ମାର୍ଚ୍ଚ 20 ତାରିଖ। ଆଜି ହେଉଛି ପଖାଳ ଦିବସ। ଆଜି ଜାଣିଛନ୍ତି ଆପଣମାନେ, ବାହାରେ ପ୍ରବଳ ବର୍ଷା ହେଉଛି। ଆଉ ମୁଁ କାଲି ରାତିରେ ଭାତ ବସେଇଥିଲି, କାରଣ ମୁଁ ଭିଡ଼ିଓ କରିବାର ଥିଲା। ଆଉ ମୁଁ ଆଜି ପଖାଳ କରିଛି। ପଖାଳ ସାଙ୍ଗରେ ଆପଣଙ୍କୁ ରିସେଣ୍ଟଲି ଗୋଟେ ପଖାଳ ରେସିପି ଦେଖେଇଥିଲି, ଯେହେତୁ ଖରା ଜଷ୍ଟ ଷ୍ଟାର୍ଟ ହେଇ ଆସିଲା। ଆଉ ସେ ପଖାଳ ରେସିପିରେ ମୁଁ ସଜନା ଛୁଇଁ ଆଳୁ ଭଜା, ଶାଗ ଭଜା ସବୁ ଦେଖେଇଥିଲି। ଆପଣମାନେ ଦେଖିଛନ୍ତି ଆଉ ବହୁତ ଭଲ ପାଇବା ମଧ୍ୟ ଦେଇଛନ୍ତି। ଚାଲନ୍ତୁ, ଆଜି ମାର୍ଚ୍ଚ 20 ପଖାଳ ଦିବସ, ଆମ ସଂସ୍କୃତି ଓ ସଭ୍ୟତାର ଗୋଟେ ବଢ଼ିଆ ଖାଦ୍ୟ ଆଜି ମୁଁ ଆପଣଙ୍କୁ ସେୟାର କରୁଛି। ଆଉ ଯେଉଁଟାକି ମୁଁ ଆପଣଙ୍କୁ ସେଦିନ ଯେଉଁ ପଖାଳ ଦେଖେଇଥିଲି, ସଜ ପଖାଳ ଥିଲା। ଆଜି ହେଉଛି ମୋର ବାସି ପଖାଳ, ମାନେ କାଲି ରାତିରେ ମୁଁ ଭାତ ବସେଇକିରି ଆଜି ମୁଁ କରିଛି, ଯେଉଁଟାକି ବହୁତ ହି ବାସ୍ନା ହୁଏ। ବାସି ପଖାଳର ବାସ୍ନା ବହୁତ ବଢ଼ିଆ, କିନ୍ତୁ ଦେହ ପାଇଁ ହିତକର ନୁହେଁ। ହିତକର ହେଉଛି ସଜ ପଖାଳ। ଆଉ ଚାଲନ୍ତୁ, ବେଳେବେଳେ ଖାଇଲେ କିଛି ହେବନି। ଆଉ ତାକୁ ଟିକେ ସେମିତି ପ୍ରିପାରେସନ୍ କରିବା, ଦହି ଆଉ ସବୁ ବଘାରିକିରି ପ୍ରିପାରେସନ୍ କରିବି। ଆଉ ତା ସହିତ ମୁଁ ନେଇଛି ମାଛ ଭଜା, ବଡ଼ି ଚୁରା ଆଉ ବାଇଗଣ ଭଜା, ସରୁ ସରୁ ଆଳୁ ଭଜା ଆଉ ପିଆଜ ପକୋଡ଼ି। ଚାଲନ୍ତୁ ପ୍ରସ୍ତୁତ କରିବା ଆଜି ପଖାଳ ପସରା। ଆଉ ଆପଣମାନେ ନିଶ୍ଚୟ ମୋ ଭିଡ଼ିଓକୁ ଦେଖନ୍ତୁ, ଯଦି ଭଲ ଲାଗେ ନିଶ୍ଚୟ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ଚାଲନ୍ତୁ ଆଜି ଆରମ୍ଭ କରିବା ମୋର ପଖାଳ। ଦେଖନ୍ତୁ, ଏବେ ମୁଁ ବଡ଼ି ନେଇଗଲି, ବଡ଼ି ଚୁରିବି, ତେଣୁକରି ଏବେ ବଡ଼ିକୁ ଭାଜିଦେବି। ବଡ଼ିକୁ ଭଲ ଭାବରେ ଲାଲ ଲାଲ କରି ଭାଜିଦେବି। ଦେଖନ୍ତୁ, ଏବେ ବଡ଼ି ତ ଭାଜି ହେଇଗଲାଣି। ଏବେ ମୁଁ ସବୁ କାଢ଼ି ଦେଉଛି ବଡ଼ିକୁ। ଏବେ ମୁଁ ଆଳୁ ଭାଜିବି। ଟିକେ ପକେଇବି ଜିରା, ପିଆଜ ପକେଇବା ଆଉ ଆଳୁ ପକେଇବା। ମୁଁ ସରୁ ସରୁ ଆଳୁ ନେଇଛି, ଏମିତି କାଟିକିରି। ଦେଖନ୍ତୁ, ଏବେ ହେଇଗଲା, ମୁଁ ଏଇଟା କାଢ଼ିଦେବି। ଗ୍ୟାସ୍ ଟିକେ ବନ୍ଦ କରିଦେବି। ଦେଖନ୍ତୁ, ଏବେ ମୁଁ ନେଇଛି ପକୁଡ଼ି କରିବା ପାଇଁ ପିଆଜ। ପିଆଜ କେମିତି କାଟି ଦେଇଛି, ଏମିତି ଏମିତି କରିଦେବା। ତାପରେ ଧନିଆ, ଭୃଷୁଙ୍ଗ ପତ୍ର ପକେଇ ଦେଇଛି, ଭୃଷୁଙ୍ଗ ପତ୍ରକୁ ଚକଟି ଦେବା। ବହୁତ ଟେଷ୍ଟ ଲାଗେ ଏଇଟା ପଖାଳରେ। ଯଦି ଆପଣ ସାଧା ପଖାଳରେ ବି ବହୁତ ବଢ଼ିଆ ଲାଗେ। ଯଦି ମୋର ତ ଆଜି ମାଛ ମାନେ ଭେଜ୍, ନନଭେଜ୍ ପଖାଳ, ନନଭେଜ୍ରେ ମାନେ ଆଇଟମ୍ରେ ମୁଁ କରିଛି। ତାକୁ ଭଲ ଭାବରେ ଏମିତି ଖୋଲିଦେଲି ପିଆଜକୁ। ଆ ଦେହରେ ପକେଇଦେବା ବେସନ। ବେସନ, ତାପରେ ଆକୁ ଭଲ ଭାବରେ ଏମିତି ଚକଟିବା। ଯେତେ ପାଣି ବାହାରିବ ସେ ଅନୁସାରେ ଏଇଟା ଚକଟି ହେଇଯିବ। ଆଉ ଏଇଟା ଖାଇବାକୁ ମଧ୍ୟ ବହୁତ ଭଲ ଲାଗେ ପଖାଳରେ। ଭଲ ଭାବରେ ଗୋଳେଇଦେବା। ଟିକେ ପାଣି ଦେବା। ଏବେ ମୁଁ ଆମ୍ବ କଷିଆ ଅଦା ନେଇଛି, ତାକୁ କଦ୍ଦୁକସ କରିଦେବି। ଆର ବି ମଧ୍ୟ ଭଲ ଫ୍ଲେଭର ବାହାରେ। ଏବେ ଆମେ ଛୋଟ ଛୋଟ କରି ଛାଣିଦେବା। ଦେଖନ୍ତୁ, ଏବେ ଟିକେ କଡ଼ା କଡ଼ା କରି ଭାଜି ଦେଇଛି ଏଇଟା।
ଏବେ ବି ଆକୁ କାଢ଼ିଦେବି ସେକେଣ୍ଡ ଭାରିଟା। ଏବେ ଦେଖନ୍ତୁ, ମୁଁ ନେଇଗଲି ବାଇଗଣ। ସ୍ୱାଦ ଅନୁସାରେ ଲୁଣ ପକାଇଦେବା, କିଛି ହଳଦୀ ଦେବା, କିଛି ଲଙ୍କା ଗୁଣ୍ଡ ମଧ୍ୟ ଦେବା। ତାକୁ ଭଲ ଭାବରେ ଆମେ ଗୋଳେଇ ଦେବା। ଏବେ ମୁଁ ଏ ବାଇଗଣ ଭଜା ତାକୁ ଭାଜିବା ଏମିତି ଲାଲ ହେଲା ପର୍ଯ୍ୟନ୍ତ। ଦେଖନ୍ତୁ, ବାଇଗଣ ଭଜା ଏବେ ହେଇଗଲାଣି, ଏବେ କାଢ଼ିଦେବା। ଓଲଟେଇ ଦେବା ଆକୁ। ପୁଣି ଛାଡ଼ିଦେବା। ଦେଖନ୍ତୁ, ଏବେ ମୁଁ ବଡ଼ି ଚୁରିବାକୁ ନେଇଯିବି। ବଡ଼ି ନେଲି, ବଡ଼ି ଥଣ୍ଡା ହେଇଯାଇଛି। ଏବେ ତା ଦେହରେ କିଛି ରସୁଣ ପକାଇ ଦେଇଛି, ଆଉ ଗୋଟେ କଞ୍ଚା ଲଙ୍କା ନେଇଛି, ଆଉ କିଛି ପିଆଜ ନେଇଛି। ଆପଣମାନେ ଚାହିଁଲେ ଜିରା ପକାଇ ପାରିବେ, ମୁଁ କିନ୍ତୁ ଜିରା ପକାଏନି। ଆଉ ସ୍ୱାଦ ଅନୁସାରେ ଲୁଣ ନେଇଯାଇଛି। ଚାଲନ୍ତୁ, ଆକୁ ମିକ୍ସିରେ ଆମେ ଟିକେ ଦର ଦର ସିଝା, ମାନେ ଦର ଦର ପେଶିବା, ମାନେ ପୁରା ମାନେ ଗୁଣ୍ଡ କରିବାନି, ଭଲ ଲାଗିବନି। ଦେଖନ୍ତୁ, ଏବେ ମୋର ହେଇଗଲା। ଆକୁ ମୁଁ ଗୋଟେ ପ୍ଲେଟ୍ରେ କାଢ଼ିଦେବି। ଗୋଟେ ପ୍ଲେଟ୍ରେ କାଢ଼ିଦେବି। ବଡ଼ି ଚୁରା ନିହାତି ଭଲ ଲାଗେ ପଖାଳ ଭାତରେ। ଚାଲନ୍ତୁ, ଏବେ ମାଛ ଫ୍ରାଏ କରିବା। ଆଉ ପଖାଳ ବଘାରିବାଟା ମୁଁ ଦେଖେଇଦେବି, ତାପରେ ମାଛ ଫ୍ରାଏ କରିବା ଦେଖେଇବି। ଦେଖନ୍ତୁ, କାଲି ରାତିରେ ତ ମୁଁ ଭାତ ବସାଇଥିଲି। ମାଟି ହାଣ୍ଡିରେ ଭାତ ବସାଇଲେ ଯେଉଁ ପଖାଳଟା ହୁଏ ଭାରି ବାସ୍ନା ହୁଏ, ସେଥିପାଇଁ ମୁଁ ମାଟି ହାଣ୍ଡିରେ ଆଜି ଭାତ ବସାଇ ଦେଇଥିଲି କାଲି ରାତିଠୁ। ଆଉ ତାକୁ ସକାଳେ ଯେଉଁ ପାଣି ଗୁଡ଼ା ମରିଯାଇଥିଲା, ମୁଁ ପୁଣି ତା ଦେହରେ ଆଉ ଟିକେ ପାଣି ଦେଇ ଦେଇଥିଲି। ଆଉ ଚାଲନ୍ତୁ, ଏବେ ମୁଁ ଗୋଟେ ଜାଗାରେ କାଢ଼ିକି ଆପଣଙ୍କୁ ଦେଖାଉଛି କେମିତି ବଘାରିକି ମୁଁ ପଖାଳ କରୁଛି। ମୁଁ ଏଇ ଆ ଦେହରେ ମୁଁ ପକେଇଦେବି ଲୁଣ, ତାକୁ ଟିକେ ଗୋଳେଇ ଦେବି, ଫେଣ୍ଟିକି ଆ ଦେହରେ ଦେଇଦେବି। ଏବେ ମୁଁ ଆ ଦେହରେ ସଜେଇଦେବି କାକୁଡ଼ି, କିଛି ପିଆଜ ମଧ୍ୟ ପକେଇଦେବି। ଲେମ୍ବୁ ଦେଇଦେବି। ଆପଣମାନେ ଚାହିଁଲେ ଲେମ୍ବୁଟା କାଢ଼ି ପାରିବେ, କିନ୍ତୁ ବାସ୍ନା ଭଲ ହୁଏ ବୋଲି ମୁଁ ଦେଇଛି। ଚାଲନ୍ତୁ, ଏବେ ବଘାରି ଦେବା। ସୋରିଷ, ଶୁଖିଲା ଲଙ୍କା, ଭୃସଙ୍ଗ ପତ୍ର, ଆଉ କିଛି ଆମ୍ବ କଷିଆ ଅଦା। ଏବେ ଗ୍ୟାସ୍ ଦେଖନ୍ତୁ, ଏବେ ଆ ଦେହରେ ପକେଇଦେବା। ଏବେ ଦେଖନ୍ତୁ, ଇଏ ବଢ଼ିଆ ହେଇଗଲା। ଚାଲନ୍ତୁ, ଏବେ ମାଛକୁ ମୁଁ ଲାଷ୍ଟରେ ଫ୍ରାଏ କରିବି, ତାକୁ ଗୋଟେ ସାଇଡ଼୍ କରିକି ଥୋଇଦେବା। ଚାଲନ୍ତୁ, ଏ ମାଛ ଭାଜିବା କିଛି, ଆଉ ଆ ଦେହରେ ପକେଇଦେବି ମାଛ।
ସାଙ୍ଗମାନେ, ଏବେ ମୋର ପ୍ରସ୍ତୁତ ହେଇଗଲା ପଖାଳ ପସରା। ଆଉ ପଖାଳ ପସରା ପାଇଁ ପ୍ରଥମତଃ ପଖାଳ ଦରକାର। ଆଉ ପଖାଳ କେମିତି ବଘାରିଲି ଆପଣମାନେ ଦେଖିଲେ, ଆଉ କେତେ ସୁନ୍ଦର ଦେଖାଯାଉଛି ଦେଖନ୍ତୁ। ଆଉ ତା ସହିତ ମୁଁ ନେଇଛି ମାଛ ଭଜା, ଆପଣଙ୍କୁ ଦେଖାଯାଉଥିବ। ତାପରେ ନେଇଛି ପିଆଜ ପକୋଡ଼ା, ଯେଉଁଟାକି ବେସନ ପକେଇକି ପିଆଜ ସାଙ୍ଗରେ ମୁଁ କରିଥିଲି, ଆଉ ବହୁତ ୟମି, ବହୁତ ଟେଷ୍ଟି ଲାଗେ ଏଇଟା ପଖାଳ ସାଙ୍ଗେ ଖାଇବାକୁ। ତା ସହିତ ନେଇଛି ବଡ଼ି ଚୁରା ଆଉ ବାଇଗଣ ଭଜା ଆଉ ସରୁ ସରୁ ଆଳୁ ଭଜା। ଆପଣ ଜାଣିଛନ୍ତି ଆଳୁ ଭଜା ବହୁତ ଭଲ ଲାଗେ ପଖାଳରେ। ଆଉ ତା ସହିତ ନେଇଛି ପିଆଜ ଆଉ ଲଙ୍କା ଆଉ ଲେମ୍ବୁ, କାକୁଡ଼ି। ଚାଲନ୍ତୁ, ଏବେ ମୁଁ ପ୍ରସ୍ତୁତ ହେଇଗଲା ମୋର ପଖାଳ ପସରା। ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗୁଛି, ତ ନିଶ୍ଚୟ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି ସାଙ୍ଗମାନେ। ରହୁଛି, ଜୟ ଜଗନ୍ନାଥ। ଆପଣମାନେ ଦେଖିଲେ ତ ମୁଁ କେମିତି ପ୍ରସ୍ତୁତ କଲି ପଖାଳ, ଆଉ ଦହି ପଖାଳ, ଛୁଙ୍କ ପଖାଳ, ଆପଣମାନେ ଯାହା କହିପାରିବେ। ଆଉ ପଖାଳ ଆମ ଦେହ ପାଇଁ ବହୁତ ଭଲ। ନିଶ୍ଚୟ ଆପଣମାନେ ରେସିପିକୁ ପ୍ରସ୍ତୁତ କରି ଘରେ ଖାଆନ୍ତୁ। ଯଦି ଭଲ ଲାଗେ ନିଶ୍ଚୟ ଲାଇକ୍ କରିବେ ଆଉ ସେୟାର, ସବସ୍କ୍ରାଇବ୍ କରିବା କେବେ ବି ଭୁଲିବେନି। ରହୁଛି, ଜୟ ଜଗନ୍ନାଥ।